ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ କେମିତି ବିରୋଧ ପ୍ରଦର୍ଶନ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ କହିବାକୁ ଗଲେ ଗୋଟେ ନିଆରା ପ୍ରତିବାଦ କରିଛନ୍ତି। ସେମାନଙ୍କର ଆଡମିଟ କାର୍ଡକୁ କାଗଜ ଡଙ୍ଗା କରି ନଦୀରେ ଭସାଇ ଦେଇଛନ୍ତି। ଆଜ୍ଞା ହଁ, ଯଦି ଦେଖିବା ଆର୍ଆଇ ଏବଂ ଅମିନ ପରୀକ୍ଷା ପୂର୍ବରୁ ଆମେ ଆପଣଙ୍କୁ ମଧ୍ୟ ସୂଚନା ଦେଇଥିଲୁ ଯେ କେମିତି କଟକ ଏବଂ ଭୁବନେଶ୍ୱରରେ ଆର୍ଆଇ ଏବଂ ଅମିନ ପରୀକ୍ଷାରେ ଯେମିତି ଘୋଟାଲା ହୋଇଛି। ଆର୍ଆଇ ଅମିନ ପରୀକ୍ଷାକୁ ବାତିଲ କରିବା ପାଇଁ ଯେଉଁ ସ୍ୱର ଉଠାଇଥିଲେ ପରୀକ୍ଷାର୍ଥୀମାନେ ଏବଂ ପରୀକ୍ଷାକୁ ବାତିଲ କରିବା ପାଇଁ, ପରୀକ୍ଷାକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଯେଉଁ ସ୍ୱର ଉଠାଇଥିଲେ ଆର୍ଆଇ ଅମିନ ପରୀକ୍ଷାର୍ଥୀ, ଆଜି ପୁଣି ଥରେ ସେ ପ୍ରତିବାଦ କରିଛନ୍ତି। ତେବେ ଆମେ ଆପଣଙ୍କୁ ଯେମିତି କହୁଥିଲୁ ଯେ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ ପୂର୍ବରୁ କଟକ ଏବଂ ଭୁବନେଶ୍ୱରରେ କେମିତି ପ୍ରତିବାଦ କରିଥିଲେ ଏବଂ କଟକରୁ ନେତାଜୀ ବସ୍ ଟର୍ମିନାଲରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ କେମିତି ପିଲାମାନେ, ପରୀକ୍ଷାର୍ଥୀମାନେ, ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ ଯାଇ ନିଜର ପ୍ରତିବାଦ କରିଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ସେମାନେ ମଧ୍ୟ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ ମଧ୍ୟ ପ୍ରତିବାଦ କରିଥିଲେ। ସେମାନଙ୍କର ପ୍ରତିବାଦ ଥିଲା ଯେ ପରୀକ୍ଷା ସ୍ୱଚ୍ଛତାର ସହିତ ହେଉ, ପରୀକ୍ଷାକୁ ବାତିଲ କରାଯାଉ, କାରଣ ପରୀକ୍ଷାରେ ଯେଉଁ କରପସନ ହେଉଛି, ଚାକିରିକୁ ଗୋଟେ ବ୍ୟବସାୟ ହିସାବରେ ନିଆଗଲାଣି, ଚାକିରିକୁ ବିକ୍ରି କରାଯାଉଛି 20 ଲକ୍ଷ ଟଙ୍କାରେ, 25 ଲକ୍ଷ ଟଙ୍କାରେ ଚାକିରିକୁ ବିକ୍ରି କରିଦିଆଯାଉଛି। ତେବେ ଏଇସବୁ ପ୍ରତିବାଦ କରିଥିଲେ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ। ଆଜି ଏକ ନିଆରା ଢଙ୍ଗରେ, ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ। ଦେଖିବାକୁ ଗଲେ ନିଜ ଆଡମିଟ କାର୍ଡକୁ ସେମାନେ ନିଜ ଆଡମିଟ କାର୍ଡକୁ କାଗଜ ଡଙ୍ଗା କରି ନଦୀରେ ଭସାଇଛନ୍ତି ଏବଂ ସେମାନେ ମଧ୍ୟ ଶାଣିତ ଜବାବ ରଖିଛନ୍ତି ଯେ ସରକାର ଆମର ପଦକ୍ଷେପ କିଛି ଗ୍ରହଣ କରୁନାହାନ୍ତି, ସରକାର କିଛି ବି ଏଇସବୁ ଦୃଷ୍ଟି ଦଉନାହାନ୍ତି ଏଇସବୁ କଥା ପ୍ରତି। ତେବେ ସେମାନେ ପ୍ରତିବାଦ କରି କହିଥିଲେ ଯେ ସରକାର ଆମମାନଙ୍କର ଅଭିଯୋଗ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଆମ ଅଭିଯୋଗକୁ ସେମାନେ ଶୁଣୁନାହାନ୍ତି। ସରକାର ଯଦି ସରକାର ପିଲାମାନଙ୍କର ଭବିଷ୍ୟତକୁ, ଶିକ୍ଷା କ୍ଷେତ୍ରକୁ ଏମିତି ଅନ୍ଧାରକୁ ଠେଲିଦେବ, ମେଧାବୀ ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିବ, ତେବେ ସରକାରୀ ବ୍ୟବସ୍ଥାରେ ଅପମାନ ହେବା କୌଣସି ବଡ଼ କଥା ନୁହେଁ। ଯଦି ଶିକ୍ଷା କ୍ଷେତ୍ରରେ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସେମାନେ ଅନ୍ଧାରରେ ଠେଲି ଦେଇପାରୁଛନ୍ତି, ଶିକ୍ଷା କ୍ଷେତ୍ରକୁ ଅପମାନ କରିପାରୁଛନ୍ତି ସରକାର, ତେବେ ସରକାରୀ ବ୍ୟବସ୍ଥାରେ ବି ଅପମାନ ହେଲେ କୌଣସି ବଡ଼ କଥା ନୁହଁ। ତେବେ ଏଇସବୁ ପ୍ରତିବାଦ ରଖିଛନ୍ତି ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ ଏବଂ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ କେମିତି ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ କଟକରୁ ଯାହା ସିଧା ପ୍ରସାରଣ କଟକରୁ ଆପଣମାନେ ଦେଖିପାରୁଥିବେ ଯେ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ କେମିତି ଡଙ୍ଗା କରି ସେମାନଙ୍କର ଆଡମିଟ କାର୍ଡକୁ ଡଙ୍ଗା କରି ଭସାଇ ଦେଉଛନ୍ତି। ଯେଉଁ ଆଡମିଟ କାର୍ଡ ବିନା ପରୀକ୍ଷା ଦିଆଯାଇପାରିବ ନାହିଁ, ସେଇ ଆଡମିଟ କାର୍ଡକୁ ସେମାନେ ଏତେ ହୀନ ଭାବୁଛନ୍ତି ଏବଂ ସେ ଆଡମିଟ କାର୍ଡର କୌଣସି କାମ ନାହିଁ ବୋଲି ସେମାନେ ଯାହା ଜାଣିପାରୁଛନ୍ତି, ତେବେ ସେ ଆଡମିଟ କାର୍ଡକୁ ସେମାନେ ଡଙ୍ଗା କରି ଭସାଇ ଦେଉଛନ୍ତି ନଦୀରେ, କାଠଯୋଡ଼ି ନଦୀରେ ଡଙ୍ଗା କରି ଭସାଉଥିବାର ଚିତ୍ର ଆପଣମାନେ ସାମ୍ନାରେ ଦେଖିପାରୁଥିବେ।
ଅସ୍ମିତା କଣ? ଓଡ଼ିଆ ଅସ୍ମିତା ଗଲା କୁଆଡେ? ଓଡ଼ିଆ ଅସ୍ମିତା ଗଲା କୁଆଡେ? ସରକାର କାହିଁ ତମେ ଚୁପ୍ କୁହ? ସରକାର କାହିଁ ତମେ ଚୁପ୍ ରୁହ, ଚୁପ୍ ରୁହ। ଓଡ଼ିଆ ଅସ୍ମିତା ଗଲା କୁଆଡେ?
ତେବେ ଏଠି କଥା ଉଠୁଛି, ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ ଯେତେବେଳେ ନିଜ ଆଡମିଟ କାର୍ଡକୁ ଡଙ୍ଗା କରି ବସାଉଛନ୍ତି, ଏହା ସରକାରଙ୍କ ଗୋଟେ କଡ଼ା ଜବାବ ସେମାନେ ଦେଉଛନ୍ତି, ସରକାରଙ୍କୁ ଚେତାବନୀ ଦେଲା ଭଳିଆ କଥା ସେମାନେ କାମ କରୁଛନ୍ତି। ତେବେ ସେମାନଙ୍କର ପ୍ରତିବାଦ ଯେ ଆର୍ଆଇ ଅମିନ ପିଲାଙ୍କର ପ୍ରତିବାଦ ଯେ ଏଇ କରପସନ ଯେ ହେଉଛି ଚାକିରିରେ ସେସବୁ ହଟାଯାଉ ଏବଂ ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କ ହାତକୁ ପରୀକ୍ଷା ପରିଚାଳନା କରିବାର ଦାୟିତ୍ୱ ଯେଉଁ ଦିଆଯାଉଛି, ସେସବୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀଙ୍କ ହାତରୁ ମଧ୍ୟ ପରୀକ୍ଷା ପରିଚାଳନା କରିବା ପାଇଁ ନ ଦିଆଯାଉ, ଏଇସବୁ ବିଭିନ୍ନ ପ୍ରକାର ପ୍ରତିବାଦ କରୁଛନ୍ତି। କିନ୍ତୁ ସରକାର କୌଣସି ବି କଥାର ଆଲୋଚନା ବସି କରୁନାହାନ୍ତି କି କୌଣସି କଥା ପ୍ରତି ପରୀକ୍ଷାର୍ଥୀଙ୍କର କୌଣସି ଅଭିଯୋଗ ପ୍ରତି ଦୃଷ୍ଟି ଦେଉନାହାନ୍ତି କି କୌଣସି ଅଭିଯୋଗକୁ ସେ ସମାଧାନ କରୁନାହାନ୍ତି। ତେଣୁ ସେମାନେ ରାଗରେ ସେମାନେ ଅତି ମାତ୍ରାରେ ଅସହ୍ୟ ହୋଇପଡ଼ିଛନ୍ତି ପରୀକ୍ଷାର୍ଥୀମାନେ, କହିବାକୁ ଗଲେ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ, ଏବଂ ସେମାନେ ନିଜ ଆଡମିଟ କାର୍ଡକୁ କାଗଜ ଡଙ୍ଗା କରି ଭସାଇ ଦେଉଛନ୍ତି। ତେବେ ଯେଉଁ ଆଡମିଟ କାର୍ଡ ବିନା ପରୀକ୍ଷା ଦିଆଯାଇପାରେ ନା, ଆଜି ସେଇ ଆଡମିଟ କାର୍ଡକୁ ସେମାନେ ତୁଚ୍ଛ ବୋଲି ଭାବୁଛନ୍ତି, କାରଣ ସେ ଆଡମିଟ କାର୍ଡ ଥିଲେ ସେମାନଙ୍କର ବି କୌଣସି ଲାଭ ହେଉନାହିଁ। ସେମାନେ କୌଣସି ପ୍ରକାରର କିଛି ତାଙ୍କର ଅଭିଯୋଗକୁ ମଧ୍ୟ ସରକାର ଏଯାଏଁ ଶୁଣିଲେ ନାହିଁ। ପୂର୍ବରୁ ସେମାନେ କଟକର ପିଲା ହୁଅନ୍ତୁ କି ଭୁବନେଶ୍ୱରରେ ପିଲାମାନେ, ପରୀକ୍ଷାର୍ଥୀମାନେ, ଦୁଇ ଜାଗାର ପିଲାମାନେ ପ୍ରତିବାଦ କରିଥିଲେ ଏବଂ ସ୍ୱର ଉଠାଇଥିଲେ ଯେ ପରୀକ୍ଷା ବାତିଲ କରାଯାଉ ଏବଂ ବିଭିନ୍ନ ଦିନରେ ପରୀକ୍ଷା ନ କରାଯାଇ ଗୋଟିଏ ଦିନରେ ପରୀକ୍ଷା କରାଯାଉ ଏବଂ ଗୋଟିଏ ଚାକିରି ଗୋଟିଏ ପ୍ରଶ୍ନ, ତାଙ୍କର ଯାହା ସ୍ୱର ଥିଲା। ତେବେ ଯେତେବେଳେ ଏଇସବୁ କଥାକୁ ଯେତେବେଳେ ସରକାର ଏଇସବୁ ଅଭିଯୋଗକୁ ଶୁଣୁନାହାନ୍ତି କି କିଛି ବି ଆଲୋଚନା କରୁନାହାନ୍ତି, ପରୀକ୍ଷାର୍ଥୀମାନଙ୍କର ଅଭିଯୋଗକୁ ବସି କିଛି ଆଲୋଚନା କରାଯାଉ ନାହିଁ, ତେବେ ପରୀକ୍ଷାର୍ଥୀମାନେ ଭାବିଲେ କାହିଁକି ଆଡମିଟ କାର୍ଡ ରହି କିଛି ଲାଭ ନାହିଁ। ତେବେ ସେମାନେ ଆଡମିଟ କାର୍ଡକୁ କାଗଜ ଡଙ୍ଗା କରି କାଠଯୋଡ଼ି ନଦୀରେ କି ଡଙ୍ଗା କରି ଭସାଉଛନ୍ତି। ଆପଣମାନେ ସେ ଚିତ୍ର ଦେଖିପାରୁଥିବେ କଟକରୁ।
ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ସରକାର ପରୀକ୍ଷାର୍ଥୀମାନଙ୍କର ଅଭିଯୋଗକୁ ଶୁଣୁନାହାନ୍ତି? ଆଉ ଯଦି ବା ସରକାର ଭାବୁଛନ୍ତି ପିଲାମାନେ ମିଛ କହୁଛନ୍ତି, ପରୀକ୍ଷାର୍ଥୀମାନେ ମିଛ କହୁଛନ୍ତି, ପରୀକ୍ଷାର୍ଥୀମାନେ କହୁଛନ୍ତି ଯେ ଆମ ପାଖରେ ସବୁ ପ୍ରକାର ପ୍ରୁଫ୍ ଅଛି, ପ୍ରମାଣ ଅଛି, ଆମେମାନେ ଦେଖେଇ ପାରିବୁ ସେସବୁ ପ୍ରମାଣକୁ, କିନ୍ତୁ ଏଇ ଏତେ ସବୁ ପ୍ରୁଫ୍ ଥାଇ ବି କାହିଁକି ସରକାର ଆଜି ଅଭିଯୋଗ ଶୁଣୁନାହାନ୍ତି ପରୀକ୍ଷାର୍ଥୀମାନଙ୍କର? ଏହାକୁ ଗୋଟେ ବଡ଼ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି କରିଛି ଯେ ଯଦି ଏମିତି ପରୀକ୍ଷା ଚାଲିବ ତାହେଲେ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେ କୁଆଡ଼େ ଗତି କରୁଛି, ଆମେ ସେଇଟା ଏବେ ଆମେ ଅନୁଭବ କରିପାରୁଛୁ ଯେ ସରକାର କାହିଁକି ଅନୁଭବ କରିପାରୁନାହାନ୍ତି, ଏଇସବୁ କ୍ଷେତ୍ର ପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି? ଏଇସବୁ ଅଭିଯୋଗ ଆଣିଛନ୍ତି ଆଜି ପରୀକ୍ଷାର୍ଥୀମାନେ। ଏବଂ ଶେଷରେ ଆଜି ପରୀକ୍ଷାର୍ଥୀମାନେ ଗତକାଲି ଭୁବନେଶ୍ୱରରେ ମଧ୍ୟ ଆଡମିଟ କାର୍ଡକୁ ଜାଳି ଦେଇଥିଲେ ଏବଂ ଆଜି କଟକର ପିଲାମାନେ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ ଅତି ଅତିଷ୍ଠ ହୋଇପଡ଼ି ସେମାନେ ସେମାନଙ୍କର ଆଡମିଟ କାର୍ଡକୁ କାଗଜ ଡଙ୍ଗା କରି ଭସାଇ ଦେଉଛନ୍ତି। ଏବଂ ତେବେ ପରୀକ୍ଷାର୍ଥୀମାନେ ଯାହା କହୁଛନ୍ତି, ଯଦି ସରକାର ଏମିତି ଚାକିରି ବାହାର କରୁଛନ୍ତି ତେବେ କାହିଁକି ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉନାହିଁ, କାହିଁକି ଚାକିରିରେ କାହିଁକି କରପସନ କରାଯାଉଛି, ଚାକିରିକୁ କାହିଁକି ବ୍ୟବସାୟ କରାଯାଉଛି, ଏଇସବୁ ପ୍ରତିବାଦ ଆଣିଛନ୍ତି। ଆଜି ପ୍ରତିବାଦ କରି ସେମାନେ ନିଜ ଆଡମିଟ କାର୍ଡକୁ ମଧ୍ୟ ଭସାଇ ଦେଉଛନ୍ତି, ଡଙ୍ଗା କରି, କାଗଜ ଡଙ୍ଗା କରି ଭସାଇ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏବଂ ସେମାନେ ଚିତ୍ର ମଧ୍ୟ ଦେଖିପାରୁଥିବେ ସ୍କ୍ରିନରେ ଯେ କେମିତି ପ୍ରତିବାଦ କରୁଛନ୍ତି ଏବଂ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରୁଛନ୍ତି। ତେବେ ଏଠି ସରକାର ଏମିତି ନିଆରା ପ୍ରତିବାଦ କରି ସରକାରଙ୍କ କାନରେ ଏଇସବୁ ପ୍ରତିବାଦ ପଡ଼ିବା ଦରକାର, ସରକାରଙ୍କ କାନରେ ଏସବୁ ବାଜିବା ଦରକାର ଯେ କେମିତି ପରୀକ୍ଷାର୍ଥୀମାନେ ଅତିଷ୍ଠ ହୋଇପଡ଼ିଲେଣି ଏବଂ ସେମାନଙ୍କର ଅଭିଯୋଗକୁ କାହିଁକି ବାର ବାର ପ୍ରତିବାଦ କଲା ପରେ ମଧ୍ୟ କାହିଁକି ସରକାର ମୁହଁ ଖୋଲୁନାହାନ୍ତି, କାହିଁକି ସରକାର ପରୀକ୍ଷାର୍ଥୀମାନଙ୍କର ଅଭିଯୋଗକୁ ଶୁଣୁନାହାନ୍ତି। ଏଇସବୁ କଥା ଆଜି ପରୀକ୍ଷାର୍ଥୀମାନେ କହିଛନ୍ତି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେଉଁ ପରୀକ୍ଷାର୍ଥୀମାନେ। ତେବେ ଏହାର ଖୁବ୍ ଶୀଘ୍ର ସମାଧାନ କରାଯାଉ। ଏବଂ ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ, ଆମେ ଆପଣଙ୍କୁ ଯେମିତି କହୁଥିଲୁ ପୂର୍ବରୁ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ ଏବଂ ସକାଳ 7ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମଧ୍ୟ ଧାରଣାରେ ବସିଥିଲେ, ପ୍ରତିବାଦ କରିଥିଲେ, କିନ୍ତୁ ସେଇ ପ୍ରତିବାଦର କୌଣସି ସୁଫଳ ମିଳିପାରିଲା ନାହିଁ। ଆଜି ବି ସେମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ ସରକାର ସେମାନଙ୍କର ଅଭିଯୋଗ ଶୁଣୁନାହାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ଗଲେ ଏଇସବୁ କ୍ଷେତ୍ରରେ, ଏଇସବୁ ଚାକିରି କ୍ଷେତ୍ରରେ ଚାକିରିକୁ ବ୍ୟବସାୟ ଯାହା କରାଯାଉଛି, ପ୍ରତିବାଦ କରୁଛନ୍ତି ପରୀକ୍ଷାର୍ଥୀମାନେ, ଅଭିଯୋଗ ଆଣୁଛନ୍ତି ଚାକିରିକୁ ବ୍ୟବସାୟ କରୁଛନ୍ତି, ଚାକିରିରେ କରପସନ ହେଉଛି ଏବଂ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀଙ୍କ ହାତରେ ଯଦି ସେ ପରୀକ୍ଷା ଦାୟିତ୍ୱ ଦିଆଯିବ, ସେମାନେ କିପରି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କ ହାତରେ ପରୀକ୍ଷା ଦାୟିତ୍ୱ ଦେଲେ ସେମାନେ କିପରି ଯୋଗ୍ୟ ମେଧାବୀ ଛାତ୍ରଛାତ୍ରୀଙ୍କର ପରୀକ୍ଷାକୁ ମୂଲ୍ୟାୟନ କରିବ, ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏବଂ ଏଇସବୁ ପ୍ରତିବାଦ ଏବଂ ଏଇସବୁ ଅଭିଯୋଗ ଆଜି ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଆର୍ଆଇ ଅମିନ ପରୀକ୍ଷାର୍ଥୀମାନେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।